କ'ଣ ଅଭିଯୋଗ ରହିଥିଲା, ଆପଣ ଆସିଥିଲେ?
ଅଭିଯୋଗ ହେଇଥିଲା ଆମ ଗାଁ ସାଥୀ ମେଟ୍ ସଂଘ ଆମକୁ ସରକାର ଚିଠି କରିଛନ୍ତି, ଆମ ଡାଟାବେସ୍ ମାଗିଛନ୍ତି। ହେଲେ ସରକାର ଚିଠି ଯାଇଛି, PD ଚିଠି କରିଛନ୍ତି ବ୍ଲକକୁ, ବ୍ଲକ ଚିଠି କଲା ପଞ୍ଚାୟତକୁ। ହେଲେ ଏ ପଞ୍ଚାୟତରେ ରହିକି ଫୁଟବଲ ଖେଳୁଛନ୍ତି। ତାଙ୍କ ଫୁଟବଲ ଖେଳ ରଙ୍ଗକୁ ଆମକୁ 24 ବର୍ଷ ହେଲା ଆମର ସରିଗଲାଣି। ବିଗତ ସରକାର ନବୀନ ସରକାର ଯେଉଁ ପଟି ଆମକୁ ମାରି ଆମ ଆଖିର ଲୁହକୁ ଆଳେଇ ଆଜି 60,000 ଲୁହରେ ସେ ଆଜି ଭାସି ଯାଇଛି। ହେଲେ ଆଜି ମୋହନ ସରକାର 24 ମାସ ଭିତରେ ଆଜି ଆମ ଦୁଃଖକୁ ବୁଝିବାକୁ ଯାଉଛନ୍ତି। ସରକାର ଆମକୁ 10 ଥର ଡାକି କହିଛନ୍ତି ଆମର କରିଦେବେ। ଆମର ବି ପକ୍ଷ ପକ୍ଷ ଆଲୋଚନା ହେଉଛି। ଆମ ରାଜ୍ୟ ନେତୃତ୍ୱ ବି ଲକ୍ଷ୍ମୀଧର ବିଶ୍ୱାଳ, ତାଙ୍କ ପାଖରେ ମୁଁ ଆଜି ଚିରଋଣୀ। ସିଏ ବହୁତ ତ୍ୟାଗର ଫଳ ଆଜି ଛାତିର ଲୁହ 16 ବର୍ଷ ହେଲା ଯେଉଁ କଷ୍ଟଟା, ମୁଁ ନିଜେ ଆଜି ଜ୍ୟୋତ୍ସ୍ନାରାଣୀ ବେହେରା 16 ବର୍ଷ ହେଲା ସେ କଷ୍ଟ ଆଖିର ଲୁହ ରାଜରାସ୍ତାରେ ପଡ଼ି ପଡ଼ି ଆଇଛି। ହେଲେ ଆଜି ଜିଲ୍ଲାପାଳ ମହାଦେବଙ୍କୁ ଆମେ କହିବାକୁ ଆସିଛୁ, କାହିଁକି ନା ଆମ ଡାଟା ବେସ୍ 16 ତାରିଖରୁ ଯିବା ଅପେକ୍ଷା ଏପର୍ଯ୍ୟନ୍ତ ସାର୍ ତ ଇଏ କରୁଛନ୍ତି, ସେ ତ ସରକାର ତରଫରୁ ଦରମା ପାଉଛନ୍ତି, ହେଲେ କ'ଣ ପାଇଁ ପକାଉଛନ୍ତି? ମୁଁ ଭାବୁଛି ବୋଧେ ଆମକୁ ରଖିଲେ ତାଙ୍କର ବୋଧେ ତାଙ୍କ ଭ୍ୟାନିଟ ପୁରିବ ନା, ଆମେ ତାଙ୍କ ଭ୍ୟାନିଟଟାକୁ ବନ୍ଦ କରିଦେବୁ, ସେଇଥିପାଇଁ ସେ ଏମିତି କରୁଛନ୍ତି।